ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଏକ ଭବ୍ୟ ଏବଂ ଗୌରବମୟ ସାରସ୍ୱତ ସମାରୋହ। ରଜ ସଂକ୍ରାନ୍ତିର ଶୁଭ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟର ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକତା କ୍ଷେତ୍ରରେ ଅନବରତ ଉତ୍କୃଷ୍ଟ କାର୍ଯ୍ୟ ତଥା ନିଷ୍ଠାପର ସମାଜସେବା ପାଇଁ ବିଶିଷ୍ଟ ସାମ୍ବାଦିକ ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କୁ ପ୍ରତିଷ୍ଠିତ ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ଉତ୍କଳ ରଙ୍ଗମଞ୍ଚଠାରେ ଆୟୋଜିତ ହୋଇଯାଇଛି ଏକ ସ୍ୱତନ୍ତ୍ର ସାରସ୍ୱତ ଉତ୍ସବ। ରଜ ସଂକ୍ରାନ୍ତିର ଏହି ପବିତ୍ର ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରେରଣାଦାୟୀ କାର୍ଯ୍ୟ କରୁଥିବା 12 ଜଣ ପ୍ରତିଭାଙ୍କୁ ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କ୍ରମରେ ସାମ୍ବାଦିକତା ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସାମ୍ବାଦିକ ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କୁ ମଞ୍ଚରେ ଏହି ଗୌରବଜନକ ଉପାଧି ପ୍ରଦାନ କରାଯାଇଛି। ତାଙ୍କର ଏହି ସଫଳତା ସମଗ୍ର ଗଣମାଧ୍ୟମ ଜଗତ ପାଇଁ ଏକ ଗର୍ବର ବିଷୟ ସାଜିଛି। ଏହି ସାରସ୍ୱତ ସମାରୋହରେ ମୁଖ୍ୟ ଉଦ୍ଘାଟକ ଭାବେ ପଦ୍ମଶ୍ରୀ ଅଭୟଦତ୍ତ ଗର୍ଦ୍ଦନାୟକ, ସମ୍ମାନିତ ଅତିଥି ଭାବେ ଆଇଜି ଆଇପିଏସ୍ ଡକ୍ଟର ରମାଶଙ୍କର ଦାସ ଏବଂ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାପାଳ ଆଇଏଏସ୍ ଅମୃତ ଋତୁରାଜ ଯୋଗ ଦେଇଥିଲେ। ଏଥିସହିତ ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର ଏବଂ ଅଭିଳାଷ ପଣ୍ଡାଙ୍କ ଭଳି ବହୁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଉପସ୍ଥିତ ରହି ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ।
ସେବାରତ୍ନ ସମ୍ମାନ ପାଇଁ ବହୁତ ଧନ୍ୟ ମନେ କରୁଛି। ଆକ୍ଚୁଆଲି ଆମର ଅଭିନନ୍ଦନ ସାର୍ ଆଉ ତାଙ୍କର ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ଅଛନ୍ତି, ଆମର ଯେଉଁ ଇଏ ଟ୍ରଷ୍ଟି ଅଛନ୍ତି, ସେମାନେ ସବୁ ହେଇଥିଲା, ଟାଇମ୍ ହେଉନଥିଲା ଆସିବା ପାଇଁ ବହୁତ ଥର। ଯେହେତୁ ଆଜି ଦେଇଛନ୍ତି, ଧନ୍ୟ ମନେ କରୁଛି।
ଶ୍ରୀ ସମ୍ମାନ କାର୍ଯ୍ୟକ୍ରମ ଥିଲା, ସେଥିରେ ମୋତେ ସେବାରତ୍ନ 2026 ସମ୍ମାନରେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ବହୁତ କୃତଜ୍ଞ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ବିଭିନ୍ନ କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ବହୁତ ଭଲ ଲାଗିଲା। ବହୁତ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ ଆଉ ମୁଁ ବହୁତ ସୌଭାଗ୍ୟବାନ ମନେ କରୁଛି ଯେ ଏଭଳି ଗୋଟେ ସମ୍ମାନ ପାଇଥିବାରୁ ମୁଁ ଟ୍ରଷ୍ଟକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ସେବାରତ୍ନ ସମ୍ମାନଟା ଆକ୍ଚୁଆଲି ଯେବେ ମୋତେ ଡକ୍ଟର ମିଷ୍ଟର ଅଭିନନ୍ଦନ ବାବୁ କହିଥିଲେ କି ଆପଣଙ୍କୁ ଦିଆହେଉଛି, ମୁଁ ସେତେବେଳେ ହିଁ ତାଙ୍କୁ କହିଥିଲି କି ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି ମୋ କ୍ୟାରିୟର, ଇଏ କରିଛି, ମୋତେ କାହିଁକି ଦିଆହେଉଛି? ତ ସେ ଗୋଟେ ଜିନିଷ କହିଥିଲେ, ଏଇଟା ଇନ୍ସପିରେସନ୍ ପାଇଁ, ଯେଉଁମାନେ ସିନିୟର ଅଛନ୍ତି ସେମାନଙ୍କ ଯେହେତୁ ଏତେ କାମ କରିଛନ୍ତି ସେଥିପାଇଁ, ଆଉ ଆମ ପାଇଁ ଇନ୍ସପିରେସନ୍। ତେଣୁ ଯେହେତୁ ଆମକୁ ଏଇ ଜିନିଷ ପାଇଁ ସତରେ ମୋତେ ଆଜି ଲାଗୁଛି କି ମୋତେ ଗୋଟେ ଇନ୍ସପିରେସନ୍ ମିଳିଲା, ଆଗକୁ ଯାଇକି ଆଗକୁ ଆହୁରି କାମ କରିବାକୁ ପ୍ରେରଣା ମିଳିଲା। ଅନ୍ୟ ଆମ ଫିଲ୍ଡରେ, ମାନେ ଡକ୍ଟର ଫିଲ୍ଡରେ ବି ସିନିୟର ଡକ୍ଟର ମାନେ ଅଛନ୍ତି, ଅନ୍ୟ ଫିଲ୍ଡରେ ବି ସବୁ ପଦ୍ମଶ୍ରୀ ସାର୍ଙ୍କୁ ଦେଖିଲି, ଅନ୍ୟମାନଙ୍କୁ ଦେଖିଲି, ଅନେକ ଇନ୍ସପିରେସନ୍।
ଏ ସମ୍ମାନ ପାଇକି ତ ମୁଁ ବହୁତ ଗର୍ବ ମନେ କରୁଛି। ଏ ସମ୍ମାନ ଆକ୍ଚୁଆଲି ସବୁଠାରୁ ମୋ ସେବା ଅନୁସାରେ ବହୁତ ବଡ଼ ସମ୍ମାନ। ଆଉ ଆମର ସେବାରତ୍ନ ସମ୍ମାନ ସବୁଠାରୁ ଭଲ ଲାଗିଲା ମୋତେ ଆଜି ଏଇ ମଞ୍ଚରେ ଆଣିକି ସେବାରତ୍ନ ସମ୍ମାନ ଦେଇଥିବାରୁ।
Bureau report, ଫୋକସ_ପ୍ଲସ।